ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ଗାଁ ଆମ୍ବ ତୋଟାରେ ଝୁଲୁନି ଦୋଳି କି ଶୁଭୁନି ରଜ ଗୀତ। ପିଠାପଣା ଭିତରେ ଘର ଭିତରେ ସୀମିତ ରଜ ଉତ୍ସବ। 7% ତଳକୁ ଖସିଲା ରାଜ୍ୟରେ ସଂକ୍ରମଣ ହାର। 6.33% ପଜିଟିଭିଟି ରେଟ୍। ଦିନକରେ 4339 ନୂଆ ସଂକ୍ରମିତ। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 700 ଆକ୍ରାନ୍ତ। 24 ଘଣ୍ଟାରେ 44 ଜଣଙ୍କ ମୃତ୍ୟୁ। 6 ସପ୍ତାହ ଭିତରେ ଦେଶରେ ପ୍ରାୟ 2 ଗୁଣା ବୃଦ୍ଧି ପାଇଛି କରୋନା ମୃତ୍ୟୁ। କେତେକ ରାଜ୍ୟରେ 4 ଗୁଣ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତ୍ରିପୁରା ଓ ଲଦାଖ ଆଗରେ। ସଂକ୍ରମଣ କମୁଛି, ଦିଲ୍ଲୀ ଖୋଲୁଛି। ଆଜିଠାରୁ ଦେଶର ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଅନଲକ୍। ସକାଳ 10ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ। ହେଲେ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ସମାବେଶ। ପୁଣି ଆସିଲା ରାଇସ୍ ମିଲ୍ରେ ସନ୍ଦେହପୂର୍ଣ୍ଣ କାରବାର। କମ୍ ଧାନ ମିଲିଂ କରି ଅଧିକ ରିପୋର୍ଟ ଦେଉଛନ୍ତି ମିଲର। ଚାଷୀର ଧାନ ନ କିଣି ଭିତରିଆ କରୁଛନ୍ତି କାରସାଦି। ବଲାଙ୍ଗୀରରୁ ଆସିଲା ମିଲର ଶୋଷଣର ଆଉ କିଛି ଚିତ୍ର। ମହାମାରୀ ସମୟରେ ମହଙ୍ଗା ହେଉଛି ଚିକିତ୍ସା। ମହରଗ ସାଜିଛି ଇକ୍ମୋ ମେସିନ୍। ଜମିବାଡ଼ି ବିକ୍ରି କରି ପୁଅର ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି ଭୁବନେଶ୍ୱରର ସନ୍ତୋଷ ପ୍ରଧାନଙ୍କ ପରିବାର। କୋଭିଡରୁ ସୁସ୍ଥ ହେଲା ପରେ ଫୁସ୍ଫୁସ୍ ଜନିତ ସଂକ୍ରମଣ ଆଣିଛି ସମସ୍ୟା। ଏକମାତ୍ର ବିକଳ୍ପ ଇକ୍ମୋ ଚିକିତ୍ସା।